ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ଏବଂ ସୁମିତ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ଉଭୟ ରହୁଥିବା ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ରୁ ଦିନ 11ଟା ବେଳେ ଡାକ୍ତର ସୁମିତ ନିଜ କାର୍ଯ୍ୟସ୍ଥଳୀ ବାଲିସିରା ଡାକ୍ତରଖାନାକୁ ଯାଇ 2 ଘଣ୍ଟା ଡ୍ୟୁଟି କରି 5 ଦିନିଆ ଛୁଟି ଦରଖାସ୍ତ ଦେଇ ଗେଷ୍ଟ ହାଉସ୍ ଫେରିନଥିବା ତପସ୍ୱିନୀଙ୍କ ଓକିଲ ସୂଚନା ଦେଇଛନ୍ତି। ବର୍ତ୍ତମାନ ଗେଷ୍ଟ ହାଉସ୍ରେ ସନ୍ଧ୍ୟା 6 ସୁଦ୍ଧା ଏକାକୀ ତପସ୍ୱିନୀ ରହୁଥିବା ବେଳେ ସୁମିତ ଏଯାବତ୍ ଗେଷ୍ଟ ହାଉସ୍କୁ ଫେରିନଥିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉଭୟ ଆସିକାରେ କାଟିଥିବା 7 ଦିନର ରହଣି କାଳର ରିପୋର୍ଟ ଆସିକା ଥାନା ଅଧିକାରୀ ଦାଖଲ କରିଥିଲେ। ଏହି ମାମଲାରେ କୋର୍ଟ ଆସନ୍ତା 17 ତାରିଖରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିବା ବେଳେ ଆସିକା ପୋଲିସ ଉଭୟଙ୍କୁ ଗେଷ୍ଟ ହାଉସ୍ରେ ରଖି ଅନ୍ୟତ୍ର ଭଡ଼ା ଘର ଖୋଜୁଛି। ଅନ୍ୟପଟେ ଡାକ୍ତର ସୁମିତ ଅଚାନକ ଛୁଟିକୁ ଯାଇ ଆଉ ଗେଷ୍ଟ ହାଉସ୍କୁ ନ ଆସିବା ଘଟଣା ଏବେ ଅନେକ ଦିଗକୁ ଇଙ୍ଗିତ କରୁଛି। ସେପଟେ ତପସ୍ୱିନୀ ରହୁଥିବା ଗେଷ୍ଟ ହାଉସ୍କୁ ପୋଲିସ ଜଗି ରହିଥିବା ବେଳେ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦେଉନି କି ତପସ୍ୱିନୀଙ୍କ ସହ ଯୋଗାଯୋଗ କରିବାକୁ ସମ୍ଭବ ହୋଇପାରୁନି।
ମୋ ହଜବେଣ୍ଡ ଫେରାର ଅଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି। ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏସଡିଜେଏମ୍ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ସାର୍, ନ୍ୟାୟ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।